ଗୋଆର ପ୍ରତିଷ୍ଠିତ ସେସା ଫୁଟବଲ୍ ଏକାଡେମୀରୁ ସ୍କଲାରସିପ୍ ପାଇଲେ ଯାଜପୁରର ଲକ୍ଷ୍ମୀ ମୁର୍ମୁ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଶାଳିଜଙ୍ଗା ପଞ୍ଚାୟତର ଭାଲୁବସା ଗ୍ରାମର ଅଷ୍ଟମ ଶ୍ରେଣୀର ଛାତ୍ରୀ ଲକ୍ଷ୍ମୀ ମୁର୍ମୁ। ନିଜ ଫୁଟବଲ ପ୍ରତିଭା ପାଇଁ ସେ ଗୋଆର ପଞ୍ଜିମ ସ୍ଥିତ ପ୍ରତିଷ୍ଠିତ ସେସା ଫୁଟବଲ୍ ଏକାଡେମୀ ଏସ୍ଏଫ୍ଏରେ 4 ବର୍ଷିଆ ଆବାସିକା ସ୍କଲାରସିପ୍ ପାଇଛନ୍ତି। ଭାରତର ଶ୍ରେଷ୍ଠ ଯୁବ ଫୁଟବଲ ପ୍ରତିଭାମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ମୁଖ୍ୟ ଧାରାର ଖେଳାଳି ଭାବେ ଗଢ଼ି ତୋଳିବାରେ ଏହି ଏକାଡେମୀ ଏକ ପ୍ରମୁଖ ଅନୁଷ୍ଠାନ ଭାବେ ବେଶ୍ ପ୍ରତିଷ୍ଠିତ। ତୃତୀୟ ଶ୍ରେଣୀରେ ପଢ଼ୁଥିବା ସମୟରୁ ହିଁ ଲକ୍ଷ୍ମୀ ଖେଳକୁଦ ପ୍ରତି ଆଗ୍ରହ ଥିଲେ। ପରେ ତାଙ୍କ ଘରଠାରୁ ପ୍ରାୟ 5 କିଲୋମିଟର ଦୂରରେ ଥିବା ଟାଟା ଷ୍ଟିଲ୍ ଫାଉଣ୍ଡେସନର ବାଘୁଆପାଳ ଗ୍ରାସରୁଟ୍ ଫୁଟବଲ ଟ୍ରେନିଂ ସେଣ୍ଟର ବିଷୟରେ ଜାଣିବା ପରେ ତାଙ୍କର ଫୁଟବଲ ପ୍ରତି ଆଗ୍ରହ ଓ ଭଲ ପାଇବା ଆହୁରି ବଢ଼ିଯାଇଥିଲା। ସେଠାରେ ଅନ୍ୟ ଝିଅମାନଙ୍କୁ ତାଲିମ ନେଉଥିବାର ଦେଖି ସେ ଅନୁପ୍ରାଣିତ ହୋଇଥିଲେ। ଏହାପରେ ସେ ନିଜ ପାଠପଢ଼ା ଓ ଖେଳ ଉଭୟକୁ ଗୁରୁତ୍ୱ ଦେଇ ପ୍ରତିଦିନ କଠିନ ଅଭ୍ୟାସ କରୁଥିଲେ। ତାଙ୍କର ସଫଳତାର ପ୍ରତିଟି ପାହାଚ ଚ୍ୟାଲେଞ୍ଜ ଭରା ଥିଲା। କ୍ୟାରିୟରର ପ୍ରାରମ୍ଭରେ ସ୍ଥାନୀୟ ଅଞ୍ଚଳରେ ଜଣେ ଝିଅ ପିଲା ହୋଇ ଫୁଟବଲ ଖେଳୁଥିବାରୁ ବେଶ୍ ପ୍ରତିରୋଧର ସମ୍ମୁଖୀନ ହୋଇଥିଲେ। ପରିବାରର ଇଚ୍ଛା ବିରୁଦ୍ଧରେ ଯାଇ ଲକ୍ଷ୍ମୀଙ୍କୁ ଲୁଚି ଲୁଚି ଖେଳିବାକୁ ପଡୁଥିଲା। ନିଜର ପୋଷାକ, ଜର୍ସି ଓ ଖେଳ ପାଇଁ ସେ ସ୍ଥାନୀୟ ଲୋକଙ୍କ ଆକ୍ଷେପର ଶିକାର ହେଉଥିଲେ। କିନ୍ତୁ ତାଙ୍କର ଦୃଢ଼ ସଂକଳ୍ପ ଦ୍ୱାରା ଶେଷରେ ସେ ତାଙ୍କ ପିତା ରାମ ମୁର୍ମୁଙ୍କ ହୃଦୟ ଜିତି ପାରିଥିଲେ। ସମାଜର ଆଙ୍ଗୁଳି ନିର୍ଦ୍ଦେଶ ସତ୍ତ୍ୱେ ସେ ଝିଅର ସବୁଠାରୁ ବଡ଼ ସାହସ ପାଲଟିଗଲେ। ଲକ୍ଷ୍ମୀଙ୍କ ଭାଗ୍ୟ ସେତେବେଳେ ବଦଳିଲା, ଯେତେବେଳେ ସେସା ଫୁଟବଲ୍ ଏକାଡେମୀର ଜାତୀୟ ସ୍କାଉଟ ପ୍ରତିଭା ଚୟନକାରୀମାନେ ତାଙ୍କ ଭିତରେ ଥିବା ପ୍ରତିଭାକୁ ଚିହ୍ନି ପାରିଲେ। ଏ ସଫଳତାରେ ଲକ୍ଷ୍ମୀ ଖୁସି ବ୍ୟକ୍ତ କରି କହିଛନ୍ତି, "ମୋତେ କୁହାଗଲା ଯେ ମୁଁ 4 ବର୍ଷର ଆବାସିକା ସ୍କଲାରସିପ୍ ପାଇଁ ମନୋନୀତ ହୋଇଛି। ଏହା ଏକ ବଡ଼ ସୁଯୋଗ ଏବଂ ମୁଁ ଚାହୁଁଛି ଯେ ଅନ୍ୟ ଝିଅମାନେ ମଧ୍ୟ ଜାଣନ୍ତୁ ଯେ ଯଦି ସେମାନେ ଖେଳ ପ୍ରତି ନିଜକୁ ଉତ୍ସର୍ଗ କରନ୍ତି, ତେବେ ସେମାନେ ମଧ୍ୟ ଏପରି ସୁଯୋଗ ପାଇପାରିବେ।" ଆଜି ଲକ୍ଷ୍ମୀ ଆଶାର ପ୍ରତୀକ ସାଜିଛନ୍ତି ଏବଂ ପ୍ରମାଣ କରିଛନ୍ତି ଯେ ସୁଯୋଗ ଓ ପ୍ରୋତ୍ସାହନ ମିଳିଲେ ଭାରତର ସବୁ ଗ୍ରାମାଞ୍ଚଳରୁ ଅସାଧାରଣ ପ୍ରତିଭା ବିକଶିତ ହୋଇପାରିବେ।
ମୋ ନାଁ ଲକ୍ଷ୍ମୀ ମୁର୍ମୁ, ଗାଁ ଭାଲୁବସା। ଆଉ ମୁଁ ଫୁଟବଲ୍ ଖେଳିବାର ବହୁତ ଇଣ୍ଟରେଷ୍ଟ ଥିଲା ମୋର। ତାପରେ ଫାର୍ଷ୍ଟ ଟାଇମ୍ ଆସିକି ଯେତେ ଦେଖିଲି, ସମସ୍ତେ ଝିଅ ପିଲା ବି ଆସିଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି। ତାପରେ ଝିଅ ପିଲାମାନଙ୍କୁ ଦେଖିକି ମୋତେ ବି ଆହୁରି ଇଣ୍ଟରେଷ୍ଟିଂ ଲାଗିଲା। ଯେତିକି କମ୍ ଥିଲା, ତାଠୁ ଆହୁରି ଇଣ୍ଟରେଷ୍ଟିଂ ଲାଗିଲା ଯେ ଝିଅ ପିଲାମାନେ ବି ଖେଳୁଛନ୍ତି, ମୁଁ ବି ଖେଳିବି। ୟାପରେ ସେଇଠୁ 3 ବର୍ଷ ହେଲା ମୁଁ ପ୍ରାକ୍ଟିସ୍ କଲି। 3 ବର୍ଷ ପ୍ରାକ୍ଟିସ୍ କରିସାରିଲା ପରେ ଭୁବନେଶ୍ୱରରେ ଟ୍ରାଏଲ୍ ଦେଲି। ଭୁବନେଶ୍ୱରରେ ଟ୍ରାଏଲ୍ ଦେଲା ପରେ ସେସା ଫୁଟବଲ୍ ଏକାଡେମୀରେ ଏବେ ମୁଁ, ଯାହାକି ସେ ଗୋଆରେ ଅଛି, ସେଇଠି ମୁଁ ଏବେ ସିଲେକ୍ସନରେ ପାଇଛି।
ମୋ ନାଁ ହେଉଛି ନାରାୟଣ ହାଁସଦା, ଘର ବାଘୁଆପାଳ। ଟାଟା ଷ୍ଟିଲ୍ ଫାଉଣ୍ଡେସନର ୟୁଥ୍ ଡେଭଲପମେଣ୍ଟ କୋଚ୍ ଅଛି। ତା ମଧ୍ୟରୁ ଗାର୍ଲସ ମାନଙ୍କର ବି ଆମର ସେମିତି ଅଛି ଯେ ତାଙ୍କର ସେମିତି ବେସିକ୍ ଟ୍ରେନିଂ ଦେଇକି ତାଙ୍କୁ ବି ସେଇ ଜିନିଷ ଭଲ ଜାଗାକୁ ଯେଉଁଠି ଟ୍ରାଏଲ୍ ହେଉଛି, ସେଠି ନେଇକି ଆମେ ତାଙ୍କୁ ଟ୍ରାଏଲ୍ କରୁ, ଯାହାଫଳରେ କି ଆଜି ଆମର ଲକ୍ଷ୍ମୀ ମୁର୍ମୁ ସେସା ଏକାଡେମୀ ଗୋଆ ପାଇଁ ସେ ବର୍ତ୍ତମାନ ଚୟନ ହେଇଛନ୍ତି। ଆଉ ସେ ବର୍ତ୍ତମାନ ସେଠି 4 ବର୍ଷ ସ୍କଲାରସିପ୍ ପାଇ ସେଠି ତାଙ୍କର ନିଜର ଖେଳର ଡେଭଲପମେଣ୍ଟ କରିବେ।
ନମସ୍କାର, ମୁଁ ରାମ ମୁର୍ମୁ। ମୋ ଝିଅ ଲକ୍ଷ୍ମୀ ମୁର୍ମୁ ଟାଟା ଷ୍ଟିଲ୍ ଥ୍ରୁରୁ ଏଇଭଳିଆ ଅନୁଷ୍ଠାନ ଯଦି ବଜାୟ ରଖିବ, ଆମ ଛୁଆ ଯେମିତି ଲକ୍ଷ୍ମୀ ମୁର୍ମୁ ଗଲା ସିସା ବାକା ଷ୍ଟାଡ଼ିୟମରୁ, ସେଇଭଳିଆ ତମର ବି ଛୁଆ ସେଇଭଳିଆ ଯଦି ବାହାରିବେ ଭଲରେ, ତାହେଲେ ସିଏ ବି ସେଇଭଳିଆ ବାହାରେ ଖେଳିକି ଭଲ ନାଁ ରଖିପାରିବେ। କିନ୍ତୁ ସମସ୍ତ ବାପା ମାଆକୁ ମୁଁ ଏଭଳିଆ ଅନୁରୋଧ କରିବି, ସମସ୍ତଙ୍କୁ ଛୁଆକୁ କିନ୍ତୁ ଏଇଭଳିଆ ବଲ୍ ଖେଳିବା ପାଇଁ ଛାଡ଼ିବା, ଭଲ ମନ୍ଦ ସମସ୍ତେ ଦାୟିତ୍ୱ ନେବେ ତ ଭଲରେ ସେ ଆମ ଛୁଆ ବି ବାହାରକୁ ବାହାରିବେ।
मेरा नाम सुनाराम किस्कू है और मैं असिस्टेंट मैनेजर हूँ टाटा स्टील फाउंडेशन में। और जैसे कि मुझे गर्व से मैं साझा करूँगा कि हमारे यहाँ से एक बेटी मिस लक्ष्मी मुर्मू, जो कि बाघुआपाल ट्रेनिंग सेंटर से, वो अभी हाल ही फ़िलहाल में सेसा फुटबॉल एकेडमी के लिए चयन की गई हुई है। उसका जो मेहनत आज हम लोग को रंग लेके आया है। और जैसे कि आप जानते हैं कि मतलब लड़कियों का खेलना और वहाँ पर पेरेंट्स का सपोर्ट होना बहुत ज़रूरी होता है, नहीं तो आप यहाँ तक लड़कियाँ नहीं पहुँच पाती। ये मेरा कहना था टाटा स्टील फाउंडेशन की तरफ से।